ମାନେ କଂଗ୍ରେସର ସେଇ ସ୍ଥିତି ରହିବ ଯେ ଲୋକସଭାରେ 0ରୁ 2 ଭିତରେ ଏବଂ ବିଧାନସଭାରେ 20 ଭିତରେ ସୀମିତ ରହିବ, ନା କଂଗ୍ରେସ କିଛି ଇମ୍ପ୍ରୁଭ୍ କରିବ ଆପଣଙ୍କୁ ଲାଗୁଛି?
ଏଥରର ଯେଉଁ ନିର୍ବାଚନ ଯେଉଁ ଢଙ୍ଗରେ ହେଇଛି, ଏଥର ଯେଉଁ ରେଟ୍ରେ ଦଳ ବଦଳ ହେଇଛି, ଏଥର ଯେଉଁ ଭାବରେ ଲୋକଙ୍କ ଭିତରେ ଗୋଟେ ବି ମାନେ ଚିନ୍ତା କରିବା ପାଇଁ ସୁଯୋଗ ଦେଇଛି, ହଁ, ଯେଉଁ ଦଳ ବଦଳ ପରେ, ଯେଉଁ ନେତାମାନଙ୍କର ଏପଟ ସେପଟ ହେବା ପରେ, ହଁ, କିନ୍ତୁ କଂଗ୍ରେସ, ଏହା ସତ୍ୟ ଯେ ଯେଉଁଭଳି ଭାବରେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିବା କଥା କଂଗ୍ରେସ କରିପାରିଲା ନାହିଁ। ଆଉ କଂଗ୍ରେସ ତା'ର ପ୍ରାର୍ଥୀ ଚୟନ କରିବାରେ, ପ୍ରାର୍ଥୀ ଘୋଷଣା କରିବାରେ ମଧ୍ୟ କିଛିଟା ଅସଙ୍ଗତି ରଖିଲା, ଯେଉଁଥିପାଇଁ ଦଳୀୟ ପ୍ରାର୍ଥୀଙ୍କୁ 10-15 ଦିନ ସମୟ ହାତରୁ ଚାଲିଗଲା ପ୍ରଚାର କରିବାରୁ, ବୁଝିପାରୁଛନ୍ତି? କିନ୍ତୁ ତା ସତ୍ତ୍ୱେ ପୂର୍ବରୁ ଯେଉଁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି ତନ୍ମଧ୍ୟରୁ ସେ ଯେଉଁ କଥା ଆସନ କଥା କହୁଥିଲେ, ମୁଁ ତା ସହିତ ଯୋଡ଼ିଦେବି। ଆପଣଙ୍କର ଲଢ଼େଇ ବଢ଼ିଆ ଲଢ଼େଇ କରିବେ ଡାବୁଗାଁରେ। ହଁ, ଡାବୁଗାଁରେ ସେ ଯେଉଁ ଡକ୍ଟର କି ମାଝୀ, ହଁ, ଲିପିକା ମାଝୀ, ଏପରିକି ସେ ଜିତିବାର ଅନେକ ସମ୍ଭାବନା ବି ରହିଛି। ସେ ଯଦି କିଏ କଣ୍ଟେଷ୍ଟ ହେବ, କଂଗ୍ରେସ ସହିତ କଣ୍ଟେଷ୍ଟ କରିବେ। ଆଳିରେ ଆପଣଙ୍କର ଭଲ କଣ୍ଟେଷ୍ଟ ହେବ। ଆଉ କଟକ ବାରବାଟୀରେ ତ୍ରିକୋଣୀୟ ପ୍ରତିଯୋଗିତା ହେବ। ହଁ, ଏପଟେ ସରକାର ଦଳ ମାନେ ବିଜେଡ଼ି ଦଳ ପକ୍ଷରୁ ପ୍ରକାଶ ବେହେରା, ବିଜେପିରୁ ଡାକ୍ତର ମହାପାତ୍ର। ମୁଁ ଭାବୁଛି ଯାହାର ଲଢ଼େଇ ହେବ କଂଗ୍ରେସ ସହିତ ହେବ। ଏପରି ଅନେକ ଆସନ ସେ ଯେଉଁ କହିଲେ 12ରୁ 15ଟା ସିଟ୍, ହଁ, 15ରୁ 18ଟା ସିଟ୍, ହଁ, ପ୍ରାୟତଃ ଆମେ ବି ଆକଳନ କରୁଥିଲୁ ସେଇ 12ରୁ 15 ସିଟ୍ ଭିତରେ, ହଁ, କଂଗ୍ରେସ ପ୍ରାର୍ଥୀମାନେ ଦମଦାର ପୋଜିସନରେ ଅଛନ୍ତି। ଆପଣ ବଲାଙ୍ଗୀରରେ ମଧ୍ୟ ନରସିଂହ ମିଶ୍ରଙ୍କ ପୁଅ, ହଁ, ଆଉ କଳିକେଶଙ୍କ ଭିତରେ ଦମଦାର ଲଢ଼େଇ ହେବ। ତେଣୁ ଅନେକ ଏମିତି ଆସନ ଅଛି, କେବଳ ଏଇ 15 16ଟି ନୁହେଁ, 15 12 15ଟି ଆସିବ ବୋଲି ଆମେ ଚିନ୍ତା କରୁଛନ୍ତି ଯେଉଁ ଆନାଲିସିସ୍ରୁ, ନ ହେଇ ବି ପାରେ। କିନ୍ତୁ କଂଗ୍ରେସ ଗତ ଥର ଅପେକ୍ଷା ଏତେ ମାନେ ନିର୍ବାଚନୀ ପରିଚାଳନାରେ ଏତେ ତ୍ରୁଟି ସତ୍ତ୍ୱେ ଆପଣ ଦେଖନ୍ତୁ, ମୁଁ ଛୋଟିଆ ଦୁଇଟି ଏକ୍ଜାମ୍ପଲ୍ ଦେବି। ଆପଣ ଜାଣିଛନ୍ତି ଉମାରଥ ଆପଣଙ୍କର ପୁରୀ ନିର୍ବାଚନ ମଣ୍ଡଳୀ ଜଣେ ଦମଦାର ପ୍ରାର୍ଥୀ। ଆପଣ ସେଇଠି ସୁଜିତ ମହାପାତ୍ରଙ୍କୁ ପ୍ରାର୍ଥୀ କାହିଁକି କଲେ? ଆପଣ ଜାଣିନଥିଲେ ଉମାରଥ ସେଇଠୁ ଅସନ୍ତୁଷ୍ଟ ହେବେ? ସୁଜିତ ମହାପାତ୍ର ବି ଜଣେ ଟାଣୁଆ ଯୁବ ନେତା, ସେ ବି ତାଙ୍କର ପ୍ରଚାର ଆରମ୍ଭ କରିଦେଇଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ଆଶୀର୍ବାଦ ଆଣିକିରି ତାଙ୍କର ପ୍ରଚାର ଆଣିକିରି ସେ ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ କଥା ପଳେଇଲା। ଆପଣ ଶେଷ ମୁହୂର୍ତ୍ତରେ ଉମାରଥଙ୍କୁ ଦେଲେ। ଯଦି ଉମାରଥଙ୍କୁ ଦେବାର ଥିଲା, ସେ ତ ଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ପ୍ରାର୍ଥୀ, ଦମଦାର ପ୍ରାର୍ଥୀ, ହଁ, ଯଦି ଉମାରଥଙ୍କୁ ଦେବାର ଥିଲା, ଆପଣ ସୁଜିତ ମହାପାତ୍ରଙ୍କୁ ବଳି ବକରା କାହିଁକି କଲେ, ଶିଶୁପାଳ କାହିଁକି କଲେ? ସେହିପରି ଭାବରେ ଆପଣ ସୁଦର୍ଶନ ଦାସଙ୍କ କଥା ଦେଖନ୍ତୁ, ଜଳେଶ୍ୱର ନା ଭୋଗରାଇ, ଜଳେଶ୍ୱର ସୁଦର୍ଶନ ଦାସଙ୍କୁ ଯେତେବେଳେ ପ୍ରାର୍ଥୀ ଆପଣ କରିବା, ସୁଦର୍ଶନ ଦାସ ଜାଣୁଛନ୍ତି ବିଗତ 5 ବର୍ଷ ଧରି ସେଇଠି ସେ ସୁବର୍ଣ୍ଣରେଖା ନଦୀ ମୁହାଣକୁ ନେଇକରି ସଂଗଠନ ଆନ୍ଦୋଳନ କରିକି ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇକରି ଅନ୍ୟ କର୍ମୀଙ୍କ, ଅନ୍ୟ ନେତାଙ୍କ ଅପେକ୍ଷା ଅଧିକ ପରିଶ୍ରମ ସେ କରିଛନ୍ତି ସେଠି। ଆପଣ ସେଇଠି ଜାଣିଛନ୍ତି ସୁଦର୍ଶନ ଦାସ ପ୍ରାର୍ଥୀତ୍ୱ ପାଇଁ ଆଶାୟୀ ଅଛନ୍ତି, ତାଙ୍କ ନାଁ ବି ଯାଇଛି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି, ହଁ, କିନ୍ତୁ ଆପଣ ସେଇଠି କ'ଣ କଲେ? କଂଗ୍ରେସ ଛାଡ଼ି ଯାଇଥିବା ଦେବୀ ପ୍ରସନ୍ନ ଚାନ୍ଦ, ଯିଏକି କଂଗ୍ରେସକୁ ଗାଳିମନ୍ଦ କରିକି ସେ ବି ଦଳ ଛାଡ଼ିକିରି ଯାଇଥିଲେ, ସିଏ ଆସିକି ନିକଟରେ ଜଏନ୍ କଲେ। ଜଏନ୍ କଲେ ତ କଲେ, ତମେ ତାଙ୍କୁ ସେଇଠି ଟିକଟଟା କାହିଁକି ଦେଲ? ତମେ ଜାଣିନ ସୁଦର୍ଶନ ଦାସ ଅସନ୍ତୁଷ୍ଟ ହେବେ? ସେ ତା ପରଦିନ ପ୍ରେସ୍ ମିଟ୍ କରିକିରି ଦଳକୁ ଧନ୍ୟବାଦ ଦେଲେ, ମୋତେ ସୁଯୋଗ ଦେଇନଥିବ, ସୁନ୍ଦର ଜଣକୁ ଅପମାନ ଦେଇକିରି ଧନ୍ୟବାଦ ଦେଲେ। କେନ୍ଦ୍ରୀୟ ନେତାଙ୍କ ହସ୍ତକ୍ଷେପ ତମେ ତାଙ୍କୁ ଦଳେ ଦେଲ। ଯେଉଁ କଥା ନାହିଁ, ଆମର ସେଇ ଜିନିଷଟା କରିବା, ବଁଶ ବୁଡ଼େଇକିରି ମାରିବା, ଏଇଭଳି କିଛି ପାଇଁ ଦେଖନ୍ତୁ ସୁଦର୍ଶନ ଦାସଙ୍କର 10 ଦିନ ସମୟ ନଷ୍ଟ ହେଲା କେନି ନିର୍ବାଚନ ପ୍ରଚାରର। ଉମାରଥ 10 ଦିନ ହାତରୁ କଟିଗଲା ନା ନାହିଁ ପ୍ରଚାର ପାଇଁ? ତା ସହିତ ଆପଣ ଆରତୀ ଦେଉଙ୍କୁ ପ୍ରାର୍ଥୀ ଦେଇଥିଲେ ବରୀରେ। ଆରତୀ ଦେଉ ହେଉଛନ୍ତି ପିଲା, ସେ ତାଙ୍କର ଛାତ୍ର ଅବସ୍ଥା, ଯୁବ ଅବସ୍ଥାରୁ ପୋଷ୍ଟର ମାରି ମାରି ଆସିଛନ୍ତି ଦଳୀୟ କର୍ମୀ, ଆପଣ ତାଙ୍କୁ ଦେଇଥିଲେ। ଆପଣ ଦେବାଶିଷ ନାୟକ ଆସିଲେ ବେଳେ ତାଙ୍କୁ କାଟିକିରି, ଆରତୀଙ୍କୁ କାଟିକିରି କାହିଁ ଶିଶୁପାଳ କଲେ? ଏଭଳି ଯେଉଁ କେତେକ ନିଷ୍ପତ୍ତି କରିଛନ୍ତି, ଆପଣ ଯଦି ଦବାର ଥିଲା ଉମାରଥଙ୍କୁ, ସୁଦର୍ଶନ ଦାସଙ୍କୁ, ଆପଣ ପ୍ରଥମରୁ ଭଲ ଭାବେ ଆପଣ ଗୋଟେ ପ୍ରଗମନ ବ୍ୟବସ୍ଥା କରିଥିଲେ ପରା। ସେ କି ପ୍ରଗମନ? ପ୍ରଗମନ ନା ପ୍ରହସନ? ତେଣୁ ଜିନିଷ ହେଉଛି ଆପଣ କଂଗ୍ରେସ ଯଦି ପୂର୍ବାପେକ୍ଷା ଏଥର ବହୁତ ଭଲ କରିବ, ଆପଣ ଦେଖନ୍ତୁ ଭୋଟ ପରସେଣ୍ଟେଜ କଂଗ୍ରେସର ଆଗ ଅପେକ୍ଷା ଏଥର ଭଲ ବଢ଼ିବ। କିନ୍ତୁ କଂଗ୍ରେସ ନେତୃବୃନ୍ଦଙ୍କର ଭୁଲ ପାଇଁ, ହଁ, କଂଗ୍ରେସ ଆଜି ବି ବ୍ୟାକଫୁଟ୍ରେ ଅଛି। ହଁ, କଂଗ୍ରେସ ଯଦି କେଉଁଠି ଭଲ କରିବେ, ସେଠି ନିଜେ ନିଜ ପ୍ରାର୍ଥୀ ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଚାର, ହଁ, ତାରି ଯୋଗୁଁ ସଫଳ ହେବେ। ରାଜ୍ୟ ନେତାମାନେ ସେତିକି ସହଯୋଗ ଯଦି ଆଉ ଟିକେ ଯୋଗାଇ ଦେବେ, ସେ କହିଲା ଭଳିଆ ଯାହା ତ ହେଇଛି ହେଇଛି, ଏବେ ଯଦି ଏଇ ସମୟରେ ଯଦି ଯେଉଁମାନେ ଯେଉଁଟା ପ୍ରସ୍ପେକ୍ଟିଂ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ୱିନେବିଲିଟି ଥିବ ବା ଲଢ଼େଇ, ସେମାନଙ୍କୁ ଟିକେ ଯଦି କାନ୍ଧ ଲଗେଇ ଦେବେ, ବୋଧହୁଏ କଂଗ୍ରେସ ଆଗ ଅପେକ୍ଷା ଭଲ କରିବ।